ବ୍ୟାସନଗର ଅଞ୍ଚଳରେ ଓ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୀର୍ଘ 25 ବର୍ଷ କାଳ ବିଭିନ୍ନ ସେବା ଯୋଗାଇ ଆସୁଥିବା ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କ୍ଳବ ଦି ୟୁଥମାସ ପକ୍ଷରୁ ଆଜକୁ 14 ବର୍ଷ ଧରି ପାଳନ କରିଆସୁଥିବା ବିଶ୍ୱ ଥାଲାସେମିଆ ଦିବସ ଏବର୍ଷ ମଧ୍ୟ ବ୍ୟାସନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଥାଲାସେମିଆ ରୋଗୀମାନଙ୍କ ରକ୍ତ ଅଭାବ ଦୂର କରିବା ପାଇଁ କ୍ଲବ ପକ୍ଷରୁ ଏକ ରକ୍ତଦାନ ଶିବିର ଓ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଥାଲାସେମିଆ ପିଲାମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରିଣ୍ଟ ମିଡିଆ ସଭାପତି ବରିଷ୍ଠ ସାମ୍ବାଦିକ ହାରାଧନ ବାନାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ମେଡିକାଲ ଅଫିସର ସନ୍ତୋଷ ପୃଷ୍ଟି, ଚିନ୍ତାମଣି ପାଢ଼ୀ, ବରିଷ୍ଠ ସାମ୍ବାଦିକ ବାବୁରାମ ଜେନା ଉପସ୍ଥିତ ରହି ପିଲାମାନଙ୍କୁ ଥାଲାସେମିଆ ରୋଗ ବିଷୟରେ ସଚେତନ କରାଇବା ସହିତ ଥାଲାସେମିଆ ପିଲାମାନଙ୍କ ପାଇଁ ରହିଥିବା ସରକାରୀ ସୁବିଧା କିପରି ଆମ ଅଞ୍ଚଳରେ ଯୋଗାଇ ଦିଆଯାଇପାରିବ, ସେ ବିଷୟରେ ମୁଖ୍ୟ ଅତିଥି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ପାଇଁ କ୍ଲବର ସଦସ୍ୟମାନଙ୍କୁ ପ୍ରସ୍ତାବ ଦେଇଥିଲେ। ଶେଷରେ କୋଭିଡ ସମୟରେ ଥାଲାସେମିଆ ପିଲା ଓ ମେଡିକାଲକୁ ଆସୁଥିବା ରୋଗୀମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଥିବା ସମସ୍ତ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କ୍ଲବ ସମ୍ପାଦକ ରାଜେଶ କୁମାର ରାଉତ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।